Hello guys, my name is Sushant and you are watching Odia Tech Mind YouTube channel. ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଗୋଟିଏ ନୂଆ ଫିଚର୍ ବିଷୟରେ କହିବି। ତ ଦେଖନ୍ତୁ, ମୁଁ ଯଦି ଓପେନ୍ କରୁଛି ମୋ ହ୍ୱାଟ୍ସଆପ୍କୁ, ତ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ରେ ଫିଙ୍ଗର ପ୍ରିଣ୍ଟ ଲକ୍ ଲାଗିସାରିଛି। ମୁଁ ଯଦି ଫିଙ୍ଗରକୁ ଟଚ୍ କରୁଛି ମୋ ଫିଙ୍ଗର ପ୍ରିଣ୍ଟ ସେନ୍ସରରେ, ତ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ଟା ଓପେନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏହି ନୂଆ ଫିଚର୍କୁ ୟୁଜ୍ କରିପାରିବେ ଆପଣମାନଙ୍କ ଡିଭାଇସ୍ରେ, ଆପଣମାନଙ୍କୁ ହ୍ୱାଟ୍ସଆପ୍ ମେସେଞ୍ଜର ଆପ୍ଲିକେସନ୍ରେ। ତ ଦେଖନ୍ତୁ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି କି ମୁଁ କୌଣସି ବି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣମାନଙ୍କୁ ଦେଖାଉନାହିଁ କି ହ୍ୱାଟ୍ସଆପ୍ରେ ଆପଣମାନେ ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ ୟୁଜ୍ କରିକି ଏଇଭଳି ଫିଙ୍ଗର ପ୍ରିଣ୍ଟ ଲକ୍କୁ ଲଗାଇ ପାରିବେ। ଏଇଟା ହେଉଛି ହ୍ୱାଟ୍ସଆପ୍ର ଅଫିସିଆଲ୍ ଫିଚର୍, ଆପଣମାନେ ୟୁଜ୍ କରିପାରିବେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଆପ୍ଲିକେସନ୍ରେ। ତ ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି କି ଦେଖନ୍ତୁ, ମୁଁ ଯଦି ଅଲଗା ଫିଙ୍ଗରକୁ ଟଚ୍ କରୁଛି ମୋ ଫିଙ୍ଗର ପ୍ରିଣ୍ଟ ସେନ୍ସରରେ, ତ ଦେଖନ୍ତୁ, ଏଇଠି ଓପେନ୍ ହେଉନାହିଁ। ମୁଁ ଯଦି ସେଇ ଫିଙ୍ଗରକୁ ଟଚ୍ କରେ, ଯେଉଁ ଫିଙ୍ଗରକୁ କି ମୁଁ ଦେଇଛି ଏଇଠି, ତ ସେଇ ଫିଙ୍ଗରକୁ ଯେତେବେଳେ ମୁଁ ଟଚ୍ କରୁଛି, ତ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ଟା ଓପେନ୍ ହେଇଯାଉଛି। ତ ଆପଣମାନେ ବି ଏଇଭଳି ୟୁଜ୍ କରିପାରିବେ ଏହି ହ୍ୱାଟ୍ସଆପ୍ର ନୂଆ ଫିଚର୍କୁ। ତ ଏଥିପାଇଁ ଆପଣମାନଙ୍କ ପାଖରେ ଦୁଇଟି ଜିନିଷ ରହିବା ଦରକାର। ପ୍ରଥମରେ ହେଉଛି, ଆପଣ ଯେଉଁ ଡିଭାଇସ୍କୁ ୟୁଜ୍ କରୁଛନ୍ତି, ସେଇ ଡିଭାଇସ୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ରହିବା ଦରକାର ଏବଂ ସେକେଣ୍ଡ ହେଉଛି, ଆପଣମାନେ ଯେଉଁ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ସେହି ହ୍ୱାଟ୍ସଆପ୍ ବିଟା ଭର୍ସନରେ ଅପଡ଼େଟ୍ ହେଇଥିବା ଦରକାର। ତ ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଆମ ପାଖରେ ତ ହ୍ୱାଟ୍ସଆପ୍ର ବିଟା ଭର୍ସନ୍ ଅପଡ଼େଟ୍ ନାହିଁ, ତ ଆମେ ଏହି ଫିଚର୍କୁ ୟୁଜ୍ କରିପାରିବା ନାହିଁ କି? ତ ଏମିତି କିଛି କଥା ନାହିଁ। ଆପଣମାନେ ଯଦି ହ୍ୱାଟ୍ସଆପ୍ର ବିଟା ଭର୍ସନକୁ ୟୁଜ୍ କରୁନାହାନ୍ତି, ତ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଏଇଭଳି ଫିଚର୍ ଏଡ଼୍ କରିଦିଆଯିବ। ତ ମୁଁ ଆପଣମାନଙ୍କୁ କହିଦେଉଛି କି ଯେଉଁମାନେ ହ୍ୱାଟ୍ସଆପ୍ର ବିଟା ଭର୍ସନକୁ ୟୁଜ୍ କରୁଛନ୍ତି, ତ ହ୍ୱାଟ୍ସଆପ୍ର ଯାହା ବି ନୂଆ ଫିଚର୍ ଆସୁଛି, ତ ସବୁଠୁ ପ୍ରଥମେ ହ୍ୱାଟ୍ସଆପ୍ରେ ବିଟା ଭର୍ସନରେ ହିଁ ନୂଆ ଫିଚର୍କୁ ୟୁଜ୍ କରିବା ପାଇଁ ମିଳିଥାଏ ଏବଂ କିଛି ଦିନ ପରେ ଆପଣମାନେ ଯେଉଁ ନର୍ମାଲ୍ ହ୍ୱାଟ୍ସଆପ୍କୁ ୟୁଜ୍ କରୁଛନ୍ତି, ସେଇ ନର୍ମାଲ୍ ହ୍ୱାଟ୍ସଆପ୍ରେ କିଛି ଦିନ ପରେ ଆପଣମାନଙ୍କୁ ସେଇ ଫିଚର୍ଟା ମିଳିଯିବ। ଯଦି ଆପଣମାନେ ହ୍ୱାଟ୍ସଆପ୍ର ନର୍ମାଲ୍ ଭର୍ସନକୁ ୟୁଜ୍ କରୁଛନ୍ତି, ବିଟା ଭର୍ସନକୁ ୟୁଜ୍ କରୁନାହାନ୍ତି, ତ ଆପଣମାନେ କିଛି ଦିନ ୱେଟ୍ କରନ୍ତୁ। କିଛି ଦିନ ପରେ ଆପଣମାନଙ୍କୁ ଏହି ଫିଚର୍ଟା ମିଳିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କି ଆପଣମାନେ ଯଦି ବିଟା ଭର୍ସନକୁ ୟୁଜ୍ କରୁଛନ୍ତି, ତାହେଲେ ଏହି ଫିଚର୍କୁ ଆପଣମାନେ, ଏହି ଫିଙ୍ଗର ପ୍ରିଣ୍ଟ ଫିଚର୍କୁ ଆପଣମାନେ କେଉଁଭଳି ଭାବେ ୟୁଜ୍ କରିପାରିବେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଆପ୍ଲିକେସନରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଆପଣମାନଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିଦିଅନ୍ତୁ। ତ ଯେଉଁମାନେ ହ୍ୱାଟ୍ସଆପ୍ର ବିଟା ଭର୍ସନକୁ ୟୁଜ୍ କରୁଛନ୍ତି, ସେମାନେ ସେମାନଙ୍କ ପ୍ଲେ ଷ୍ଟୋରକୁ ଯାଇକି ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅପଡ଼େଟ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅପଡ଼େଟ୍ କରିସାରିଲା ପରେ ଆପଣମାନେ ଓପେନ୍ କରନ୍ତୁ। ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଓପେନ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମକୁ ଥ୍ରୀ ଡଟ୍ର ଅପସନ୍ ମିଳୁଛି। ତ ଆମେ ଏଇଠି କ୍ଲିକ୍ କରିବା। ବର୍ତ୍ତମାନ ଆମେ ସେଟିଂରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ଏଇଠି ଅଛି ଆକାଉଣ୍ଟ। ବର୍ତ୍ତମାନ ଆମେ ଆକାଉଣ୍ଟରେ କ୍ଲିକ୍ କରିବା ଏବଂ ଦେଖନ୍ତୁ, ସବୁଠୁ ପ୍ରଥମେ ଆମକୁ ଅପସନ୍ ମିଳୁଛି ପ୍ରାଇଭେସି। ତ ଆମେ ଏଇଠି କ୍ଲିକ୍ କରିବା ଏବଂ ଆମେ ଯିବା ତଳକୁ। ତ ଦେଖନ୍ତୁ, ସବୁଠୁ ତଳେ ଆମକୁ ଅପସନ୍ ମିଳିଯାଉଛି ଫିଙ୍ଗର ପ୍ରିଣ୍ଟ ଲକ୍। ତ ଆମେ ଏଇଠି କ୍ଲିକ୍ କରିବା ଏବଂ ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳୁଛି ଅନଲକ୍ ୱିଥ୍ ଫିଙ୍ଗର ପ୍ରିଣ୍ଟ। ଏହାକୁ ଆମେ ଅନ୍ କରିବା। ଅନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସେନ୍ସରରେ ଆପଣମାନେ ଆପଣମାନଙ୍କ ଫିଙ୍ଗରକୁ ଟଚ୍ କରିବେ। ଟଚ୍ କଲା ପରେ ଏହା ଆକ୍ଟିଭେଟ୍ ହେଇଯିବ। ତ ଦେଖନ୍ତୁ, ଏଇଠି ଆମକୁ ତିନିଟା ଅପସନ୍ ମିଳୁଛି, immediately, after 1 minute, after 30 minute। ତ ଏହାର ମାନେ କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ଯଦି ଇମିଡ଼ିଏଟଲି କରିବେ, ଇମିଡ଼ିଏଟଲିରେ ସେଟ୍ କରିବେ, ତ ଆପଣଙ୍କ ହ୍ୱାଟ୍ସଆପ୍ ଯେତେବେଳେ କ୍ଲୋଜ୍ କରିବେ, କ୍ଲୋଜ୍ କରିକି ଯେତେବେଳେ ଓପେନ୍ କରିବେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଲକ୍ ମାଗିବ। ଓକେ, ଯଦି ଆପଣମାନେ ଆଫ୍ଟର 1 ମିନିଟ୍ରେ କ୍ଲିକ୍ କରିବେ, ତ ଆପଣମାନେ ଯେତେବେଳେ ଆପଣମାନଙ୍କୁ ହ୍ୱାଟ୍ସଆପ୍କୁ କ୍ଲୋଜ୍ କରୁଛନ୍ତି, ତ ଗୋଟେ ମିନିଟ୍ ପରେ ଆପଣମାନେ ଯଦି ଓପେନ୍ କରୁଛନ୍ତି ଆପଣମାନଙ୍କୁ ହ୍ୱାଟ୍ସଆପ୍ ଆପ୍ଲିକେସନ୍କୁ, ତ ଗୋଟେ ମିନିଟ୍ ପରେ ସେଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ଲକ୍ ମାଗିବ। ସେଇଭଳି ଆପଣମାନେ ଯଦି ଆଫ୍ଟର 30 ମିନିଟ୍ରେ କରିବେ, ତ ସେମିତି 30 ମିନିଟ୍ ପରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଲକ୍ ମାଗିବ। ଓକେ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଆଫ୍ଟର 1 ମିନିଟ୍ କରିଦେଉଛି। ଆଫ୍ଟର 1 ମିନିଟ୍ ଯେତେବେଳେ ମୁଁ କରୁଛି, ତ ଯେତେବେଳେ ମୁଁ ଓପେନ୍ କରୁଛି ହ୍ୱାଟ୍ସଆପ୍କୁ, ତ ଦେଖନ୍ତୁ, ହ୍ୱାଟ୍ସଆପ୍ ମୋର ଓପେନ୍ ହେଇସାରିଛି। ଯଦି ମୁଁ ଏଇଠି ଇମିଡ଼ିଏଟଲି କରିଦେଉଛି ଏବଂ କ୍ଲୋଜ୍ କରୁଛି ମୋ ହ୍ୱାଟ୍ସଆପ୍କୁ ଏବଂ ଯଦି ଓପେନ୍ କରୁଛି, ତ ଦେଖନ୍ତୁ, ଏଠି ଫିଙ୍ଗର ପ୍ରିଣ୍ଟ ଲକ୍ ମାଗୁଛି। ଓକେ, ତ ଆପଣ ଆପଣଙ୍କ ହିସାବରେ ଏହାକୁ ରଖିପାରିବେ କି ଆପଣ ଇମିଡ଼ିଏଟଲି ରଖିବା ପାଇଁ ଚାହୁଁଛନ୍ତି ନା ଆଫ୍ଟର 1 ମିନିଟ୍ ରଖିବା ପାଇଁ ଚାହୁଁଛନ୍ତି ନା ଆଫ୍ଟର 30 ମିନିଟ୍ ରଖିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ତା ତଳେ ଆମକୁ ଅପସନ୍ ମିଳୁଛି ଶୋ କଣ୍ଟେଣ୍ଟ ଇନ୍ ନୋଟିଫିକେସନ୍। ଆପଣମାନେ ଯଦି ଚାହୁଁଛନ୍ତି କି ଆପଣଙ୍କ ଏହି ନୋଟିଫିକେସନ୍ରେ ଆପଣଙ୍କ ହ୍ୱାଟ୍ସଆପ୍ର ମେସେଜ୍ ଶୋ କରୁ, ତ ଆପଣମାନେ ଏହାକୁ ଅନ୍ ରଖନ୍ତୁ। ଯଦି ଆପଣମାନେ ଚାହୁଁନାହାନ୍ତି କି ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଯେତେବେଳେ ମେସେଜ୍ ଆସୁ, ଆପଣଙ୍କ ନୋଟିଫିକେସନ୍ରେ ଏଇଭଳି ହ୍ୱାଟ୍ସଆପ୍ର ମେସେଜ୍ ଶୋ ନ କରୁ, ତ ଆପଣମାନେ ଏହାକୁ ଅଫ୍ କରିପାରିବେ। ଓକେ, ଏବଂ ଦେଖନ୍ତୁ, ଆପଣମାନେ ଯଦି ଅଫ୍ କରିବା ପାଇଁ ଚାହୁଁଛନ୍ତି ଫିଙ୍ଗର ପ୍ରିଣ୍ଟ ଲକ୍କୁ, ତ ଆପଣମାନେ ଏହି ଅପସନ୍କୁ ଅଫ୍ କରିପାରିବେ। ଓକେ, ଯେତେବେଳେ ଆପଣମାନଙ୍କର ଅଫ୍ ହେଇସାରିଛି, ଆପଣମାନେ ଯଦି ଆଉ ଥରେ ଅନ୍ କରିବେ, ତ ବର୍ତ୍ତମାନ ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ସେନ୍ସରକୁ ଟଚ୍ କରିବେ ଆପଣଙ୍କ ଫିଙ୍ଗରରେ, ତ ଦେଖନ୍ତୁ, ଆମର ଆଉ ଥରେ ଆକ୍ଟିଭେଟ୍ ହେଇସାରିଛି ଏହି ଫିଙ୍ଗର ପ୍ରିଣ୍ଟ ଲକ୍। ଓକେ, ଯଦି ବର୍ତ୍ତମାନ ମୁଁ କ୍ଲୋଜ୍ କରିଦେଉଛି ଏବଂ ଓପେନ୍ କରୁଛି, ତ ଦେଖନ୍ତୁ, ମୁଁ ଯଦି ଅଲଗା ଫିଙ୍ଗର ଦେଉଛି ଏଇଠି, ତ ନେଉନାହିଁ। ଯଦି ଯେଉଁ ଫିଙ୍ଗର ମୁଁ ଆଗରୁ ଦେଇସାରିଛି ମୋ ଡିଭାଇସ୍ରେ, ତ ସେଇ ଫିଙ୍ଗରକୁ ଯେତେବେଳେ ମୁଁ ଟଚ୍ କରୁଛି, ତ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ଟା ଓପେନ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ୟୁଜ୍ କରିପାରିବେ ଏହି ନୂଆ ଫିଚରକୁ ହ୍ୱାଟ୍ସଆପ୍ର। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି, ତାହେଲେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିକି ଆପଣମାନେ ଜଣାଇପାରିବେ। ମୁଁ ସବୁ କମେଣ୍ଟର ରିପ୍ଲାଏ କରିବି। ଓକେ, ଏବଂ ଆଗକୁ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.